ରାଜ୍ୟରେ କମିବ ତାତି, ଦିନେ ଦୁଇ ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଏଥିପାଇଁ ପାଗ ବେଶ୍ ଅନୁକୂଳ ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ସହିତ ପାଗ ମଧ୍ୟ ମେଘୁଆ ରହିଛି। ଦିନେ ଦୁଇ ଦିନ ଭିତରେ କିଛି ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ପାଇଛି। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି। ଆଗାମୀ 2 ଦିନରେ ଏହାର ପରିମାଣ ବଢ଼ିବା ନେଇ ଆକଳନ ମଧ୍ୟ କରାଯାଉଛି, ଯାହା ମୌସୁମୀ ଆଗମନ ନେଇ ଅନୁକୂଳ ରହିଛି। ତ ଆସନ୍ତାକାଲି ସକାଳ 8:30 ସୁଦ୍ଧା ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। ଏ ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 23 ତାରିଖ ପାଇଁ ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଉ ବେଶୀ ଦିନ ଅପେକ୍ଷା ନୁହେଁ ମୌସୁମୀ ଛୁଇଁବା ଓଡ଼ିଶାକୁ ନେଇକି, ମାକ୍ସିମମ୍ 2 ଦିନ।
ଆଜ୍ଞା, ବର୍ତ୍ତମାନ ଆଉ କିଛି ଘଣ୍ଟା ମୁଁ କହିବି, ବର୍ତ୍ତମାନ ମନସୁନ ଧୀରେ ଧୀରେ ସକ୍ରିୟ ହଉଛି। ଆଜି ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କରେ ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର ଏସବୁ ଅଞ୍ଚଳ ସମ୍ଭାବନା ରହୁଛି। ଆଉ କାଲି ସେ ବର୍ଷାଟା ବିସ୍ତୃତ ହେଇଯିବ ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ସମସ୍ତ ଜିଲ୍ଲାମାନେ ବର୍ଷା ଲାଇଟ୍ ରେନଫଲ ପାଇବେ। ଆଉ ଲାଗୁଛି 25 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ କ୍ଷେତ୍ର ଟିକେ ସକ୍ରିୟ ବଙ୍ଗୋପସାଗରରେ। ତେଣୁ 24 ତାରିଖରୁ ବର୍ଷା ପରିମାଣ ଅଧିକ ବଢିପାରେ, ପର୍ଟିକୁଲାରଲି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାରେ। ତେଣୁ ଗୋଟେ ଭଲ ମନସୁନ ପରିବେଶରେ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ଭାରତର ରାଜ୍ୟମାନେ ଥିବେ ଅପ୍ ଟୁ ଜୁନ 30। ତାପରେ ବି ଲାଗୁଛି କ୍ଷେତ୍ର ମେଣ୍ଟେନ୍ ହେଇକି ରହିବ ଜୁଲାଇ
ଅର୍ଥାତ୍ ପାଗ ଅନୁକୂଳ ରହିଛି, ପାଗ ଭଲ ରହିଛି, ମୌସୁମୀ ଆସିବାନି ଓଡ଼ିଶାକୁ, କୌଣସି ଅବରୋଧ ନାହିଁ।
ନାଇଁ, ବର୍ତ୍ତମାନ ସବୁ ଅବରୋଧ ସରିଗଲା, ବିଳମ୍ବ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ମତେ ଲାଗୁଛି 24ରୁ 48 ଘଣ୍ଟା ଭିତରେ, ମତେ ଲାଗୁଛି 23 ତାରିଖ ସୁଦ୍ଧା ଅଫିସିଆଲି ଡିକ୍ଲେୟାର ହେଇଯାଇପାରେ ମନସୁନ ଅରାଇଭାଲ। କାରଣ ମନସୁନ ବର୍ତ୍ତମାନ ଆମ ଦେଶରେ ହିଁ ଅଛି, ଜଷ୍ଟ ଧୀରେ ଧୀରେ ପ୍ରୋଗ୍ରେସ କରିବ। 24ରୁ 36 ଘଣ୍ଟା ଭିତରେ ମନସୁନ ପ୍ରବେଶ କରିଯିବ ଓଡ଼ିଶାରେ।
ଏବଂ ଯେଉଁ ଜାଗାରେ ଖାସ କରି ଦକ୍ଷିଣ ଓଡ଼ିଶାରେ ଯେମିତି ବର୍ଷା ହେଉଛି, ଇଏ ଗୋଟେ ସଂକେତ କି ଯେ ଧୀରେ ଧୀରେ ମୌସୁମୀ ଆଗମନ ପାଖେଇ ଆସିଲାଣି, ମାକ୍ସିମମ୍ 2 ଦିନ, ଏବଂ ଇଏ ପ୍ରାକ୍ ବର୍ଷା ବୋଲି କୁହାଯାଇପାରେ ଯେଉଁ ଜାଗାରେ ବର୍ଷା ହେଉଛି?
ଆଜ୍ଞା, ଏଇଟା ପ୍ରାକ୍ ମୌସୁମୀ ବର୍ଷା। ଯଦି ଉତ୍ତର ଉପକୂଳରେ ବି ଯେମିତି ଆମର ଭଦ୍ରକ, ଯାଜପୁର ଆଉ ମୟୂରଭଞ୍ଜ, କେନ୍ଦୁଝର ଏଇ ଅଞ୍ଚଳ, ବାଲେଶ୍ୱର ଏଇ ଅଞ୍ଚଳ ବି ବର୍ଷା ରହୁଛି। କିନ୍ତୁ ମନସୁନର ପ୍ରାକ୍ ମନସୁନ ବର୍ଷାଟା ବର୍ତ୍ତମାନ ମେଜରଲି ଆମର ଦକ୍ଷିଣ ଆଭ୍ୟନ୍ତରୀଣ ରହୁଛି, କାରଣ ଆମର ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଦକ୍ଷିଣ ବଙ୍ଗୋପସାଗରରେ ଅଛି, ସେ ଟିକେ ତାମିଲନାଡୁକୁ ପ୍ରବଳ ବର୍ଷା ଦଉଛି, କିନ୍ତୁ ଆମ ଆଡକୁ ବି ଧୀରେ ଧୀରେ ଅଗ୍ରସର ହଉଛି। ଆଉ ଉତ୍ତର ବଙ୍ଗୋପସାଗର ଯେତେବେଳେ 24 ତାରିଖ ସକ୍ରିୟ ହେଇଯିବ, ମନସୁନ ଆହୁରି ତ୍ୱରାନ୍ୱିତ ହବ। ତେଣୁ ଆଜିଠୁ ବର୍ଷାର ପ୍ରଭାବ ବଢିବ, କାଲି ଆହୁରି ବିସ୍ତୃତି ବଢିବ। ଆଉ ଯୋଉ ପ୍ରବଳ ବର୍ଷା ଯେତେବେଳେ ସେ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ହେଇଯିବ, ମତେ ଲାଗୁଛି ଲଘୁଚାପ କ୍ଷେତ୍ର ଜଷ୍ଟ ହେଇପାରେ, ଦୁର୍ବଳ ଲଘୁଚାପ କ୍ଷେତ୍ର ହେଇପାରେ 25 ତାରିଖ ଦିନ। ତେଣୁ ଓଭରଅଲ ପ୍ରଭାବଟା ଜୁନ 28 ପର୍ଯ୍ୟନ୍ତ ରହିବ, ଆଉ ତାପରେ ବି ବର୍ଷା କଣ୍ଟିନ୍ୟୁ କରିବ। ମତେ ଲାଗୁଛି ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ସକ୍ରିୟ ମନସୁନ ବର୍ଷା ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କରେ ରହିବ।
ଆପଣ ଯେମିତି କହିଲେ ଯେ ବର୍ଷାର ପରିମାଣ ବଢ଼ିବ, କୋଉ କୋଉ ଜାଗାରେ ନିର୍ଦ୍ଦିଷ୍ଟ ଭାବେ ସେମିତି ବଢ଼ିବ ନା ସାମଗ୍ରିକ ଭାବେ ବର୍ଷାର ପରିମାଣ ବଢ଼ିବ ଓଡ଼ିଶାରେ?
ମତେ କିନ୍ତୁ ଲାଗୁଛି ଆପଣ ଯଦି 4-5 ଦିନର ଆକଳନ ନେଇଯିବେ, 25-26 ପର୍ଯ୍ୟନ୍ତ ଆକଳନ ନେଇଯିବେ, ମତେ ଲାଗୁଛି ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଜିଲ୍ଲା ମାନେ ବେଶୀ ବର୍ଷା ପାଇବେ, ଯେମିତି ନୟାଗଡ଼, ଅନୁଗୁଳ, ସମ୍ବଲପୁର ଆଉ ସୁନ୍ଦରଗଡ଼, ଦେଓଗଡ଼, ଏମାନେ ଟିକେ ଅଧିକା ବର୍ଷା ପାଇଲା ଭଳିଆ ଲାଗୁଛି ନେକ୍ସଟ 5-6 ଦିନକୁ ଆକଳନ ନେଲେ। କାରଣ ସିଷ୍ଟମଟା ଉତ୍ତର ବଙ୍ଗୋପସାଗର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡର ମୋଷ୍ଟଲି ଦକ୍ଷିଣ ଉତ୍ତର ପଶ୍ଚିମ ଦିଗରେ ଗତି କରିବ କେନ୍ଦ୍ରୀୟ ଭାରତ ଆଡକୁ। ତେଣୁ ପ୍ରଭାବଟା ଉତ୍ତର ଓଡ଼ିଶାରେ ଆଉ ଉତ୍ତର ପଶ୍ଚିମ ଓଡ଼ିଶାରେ ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ, ଆପଣ ପୁରୀରୁ ବାଲେଶ୍ୱର, ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ, ଏମାନେ ଲାଗୁଛି ଟିକେ ବେଶୀ ବର୍ଷା ପାଇବେ।
ବିଲକୁଲ ଆଉ 2 ଦିନର ଅପେକ୍ଷା, 2 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ, ଇଏ ଗୋଟେ ପ୍ରାକ୍ ସଂକେତ ମିଳିଗଲାଣି। ଯେଭଳି ଭାବେ ଉତ୍ତର ଦକ୍ଷିଣ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେଉଛି, ତାକୁ ଆଧାର କରି ଆଉ 2 ଦିନ ଓଡ଼ିଶା ଛୁଇଁବ ମୌସୁମୀ, 2 ଦିନ ଭିତରେ ଓଡ଼ିଶା ମୌସୁମୀ ଛୁଇଁବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।